ଦେଖ ପିଲାମାନେ, ଆଜି ଆମେ କ୍ଲାସ୍ 10 ଦ୍ୱିଘାତ ସମୀକରଣର ପାଟିଗଣିତ ଯେଉଁ ଅଛି, ଯେଉଁଥିରେ 5 ମାର୍କ ଗୋଟେ ଆସୁଛି, 5 ମାର୍କିଆ ଗୋଟେ କ୍ୱେଶ୍ଚନ୍ ଆସୁଛି, ସେଇଟା ଆମେ କରିବା। ସବୁ ଆପ୍ଲିକେସନ୍ ସବୁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯେଉଁ ଦ୍ୱିଘାତୀ ସମୀକରଣ ଯେଉଁ ଆପ୍ଲିକେସନ୍ ସବୁ ଅଛି, ମାନେ କେମିତି ଆମେ ଦ୍ୱିଘାତୀ ସମୀକରଣ ପ୍ରୟୋଗ କରିକି ପାଟିଗଣିତକୁ ସବୁ ସମାଧାନ କରିବା। ୱାର୍ଡ଼ ପ୍ରୋବ୍ଲେମ୍ସ ଯେଉଁ ସବୁ ୱାର୍ଡ଼ରେ ଲେଖା ହେଇଥିବ ପାଟିଗଣିତ ଯାହାକୁ ଆମେ ଦ୍ୱିଘାତୀ ସମୀକରଣ ପ୍ରୟୋଗ କରିକି ସମାଧାନ କରିବା। ଦେଖ, ଏଥିରେ ଗୋଟେ 5 ମାର୍କିଆ ଆସୁଛି। ପ୍ରଥମ ଏକ୍ସରସାଇଜ୍ରୁ ଗୋଟେ 5 ମାର୍କିଆ, ଅର୍ରେ ହେଉଛି ଦ୍ୱିତୀୟ ଏକ୍ସରସାଇଜ୍ରୁ ଗୋଟେ ପାଟିଗଣିତରୁ ଗୋଟେ 5 ମାର୍କିଆ ଆସୁଛି। ପାଟିଗଣିତ ଆଉ ଯେଉଁ ଉଦାହରଣ ଆମର 9 କତରୁ 12 ପର୍ଯ୍ୟନ୍ତ ବୁଝା ହେଇଛି, ତା ଦେହରୁ ଗୋଟେ ଯେଉଁଟା ଆମେ ଦ୍ୱିଘାତୀ ସମୀକରଣ ବନେଇକି ତାପରେ ସମାଧାନ କରୁଛନ୍ତି, ସେତାରୁ ଯାହା ହେଲେ ଗୋଟେ ଆସିବ ଅର୍ରେ, ତ ଯେଉଁଟା ହେଲେ କରିବ। ପାଟିଗଣିତ ଆସୁଛି ବହୁତ। ତ ଦେଖ, ଉଦାହରଣ 13 କ'ଣ କହିଲା? ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାମାନେ ଆମର ପ୍ରଥମ ଦେଖ, ଉଦାହରଣ 13 କ'ଣ ଦେଇଛି ପାଟିଗଣିତର? କହିଲା, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାମାନେ ଗୋଟେ ସଂଖ୍ୟା ଅଛି, ତାହାର ବର୍ଗମୂଳ କଲେ, ଗୋଟେ ସଂଖ୍ୟାର ବର୍ଗମୂଳ କଲେ ଦୁଇଟା ମୂଲ୍ୟ ଆସେ, ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍। ସେଥିପାଇଁ କହିଛି ଏହାର ଧନାତ୍ମକ ବର୍ଗମୂଳଟା, ଯେଉଁ ବର୍ଗମୂଳ କଲେ ଯେଉଁ ପଜିଟିଭ୍ ସଂଖ୍ୟା ଆସିବ, ସେ ସଂଖ୍ୟା ଆଉ ତା ବର୍ଗମୂଳର ପଜିଟିଭ୍ ସଂଖ୍ୟା ମିଶିଲେ 90 ହେବ। ତାହେଲେ ସଂଖ୍ୟାଟି କେତେ କାଢ଼। ଆମେ ଜାଣିଛନ୍ତି, ଦେଖ, ଆମେ ସବୁ କେଉଁଥିରେ ସମାଧାନ କରୁଛନ୍ତି? ଦ୍ୱିଘାତୀ ସମୀକରଣରେ। ତାମାନେ ଆମେ ଗୋଟିଏ ହିଁ କ'ଣ ନେବା? ଅଜ୍ଞାତ ରାଶି। ଆମେ ଫାର୍ଷ୍ଟ ଚାପ୍ଟରରେ ଯେଉଁ ସରଳ ସହ ସମୀକରଣରେ ଆମେ ଦୁଇଟି ସଂଖ୍ୟାକୁ ବା ଦୁଇଟା ସଂଖ୍ୟା ଦେଲେ ଆମେ ଏକ୍ସ ୱାଇ ନେଇକି ସଲ୍ଭ କରୁଥିଲେ, ସେଠି ଆମକୁ ଦୁଇଟା ସମୀକରଣ ଦରକାର ପଡ଼ୁଥିଲା। ଏଠି ଆମେ ଗୋଟିଏ ହିଁ ଅଜ୍ଞାତ ରାଶି ନେବା, ଏକ୍ସ ଏକା ଏକ୍ସ, ତାକୁ ଦ୍ୱିଘାତୀ ସମୀକରଣ ବନେଇକି ସଲ୍ଭ କରିବା। ଓକେ, ତ ଦେଖ, ଗୋଟିଏ ସଂଖ୍ୟା ଅଛି ଓ ଏହାର ଧନାତ୍ମକ ବର୍ଗମୂଳ। ଯଦି ବର୍ଗମୂଳ ବିଷୟରେ ଦେଇଛି, ତାହେଲେ ସଂଖ୍ୟାଟିକୁ ସବୁବେଳେ ଏକ୍ସ ସ୍କୋୟାର ନେବ। ମନେକର ସଂଖ୍ୟାଟି କେତେ ହବ? X square. ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର ହେବ। ଏକ୍ସ ସ୍କୋୟାର କାହିଁକି ନେଲେ ବୁଝିପାରିଲ ନା? ଆଗକୁ ଆମକୁ ତାର ବର୍ଗମୂଳ କାଢ଼ିବାର ଅଛି। ଏକ୍ସ ନେଲେ ବି ହେବ, କିନ୍ତୁ ରୁଟ୍ ଓଭରରେ ଆସିବ। ତ ରୁଟ୍ ଓଭର ଯଦି ସଲ୍ଭ କରିପାରିବ, ତ ଏକ୍ସ ନେଇକି ବି କରିପାରିବ। ମୁଁ ଏକ୍ସ ସ୍କୋୟାର ନେଲି, ୟାର ବର୍ଗମୂଳ ନେଲେ ମୋ ପାଇଁ ସହଜ ହେଇଯିବ ସବୁ। ବର୍ଗମୂଳ ରୁଟ୍ ଓଭର ଆଉ ରହିବନି, ସବୁ ସ୍କୋୟାର ଆଉ ଏକ୍ସ ଆକାରରେ ରହିବ। ଓକେ, ତ ସେଥିପାଇଁ ଆମେ କ'ଣ ନେଲେ? ସିଧା ସଂଖ୍ୟାଟାକୁ ଏକ୍ସ ସ୍କୋୟାର। ବୁଝିପାରିଲ? ଯଦି ବର୍ଗମୂଳ ଥାଏ, ଏକ୍ସ ସ୍କୋୟାର ନେବ ତ ସହଜ ହେବ। ବୁଝିପାରିଲ? ଗୋଟେ ସଂଖ୍ୟା ଯଦି ଆମର ଏକ୍ସ ସ୍କୋୟାର ହୁଏ, ତାହେଲେ ଏହାର ଧନାତ୍ମକ ବର୍ଗମୂଳ, ଏହାର ଧନାତ୍ମକ ବର୍ଗମୂଳ କେତେ ହେବ? Plus X. କେତେ? Plus X. ତାହେଲେ ସଂଖ୍ୟାଟା ଏକ୍ସ ସ୍କୋୟାର ହେଲେ ଏହାର ଧନାତ୍ମକ ବର୍ଗମୂଳ ଏକ୍ସ ହେବ। ତ ପ୍ରଶ୍ନ ଅନୁସାରେ କହିଛି ଯେ ସଂଖ୍ୟାଟା ଆଉ ଧନାତ୍ମକ ବର୍ଗମୂଳ ମିଶିକି କେତେ ହେବ? 90। ତ ପ୍ରଶ୍ନ ଅନୁସାରେ, ତ ମେନ୍ ଜିନିଷ ହେଲା ଆମେ ତାକୁ ଦ୍ୱିଘାତୀ ସମୀକରଣ ବନେଇବା। ପ୍ରଶ୍ନ ଅନୁସାରେ ଯେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଦୁଇ ଜଣ ମିଶିଲେ କେତେ ହେବ? 90। ଏବେ ଦ୍ୱିଘାତୀ ସମୀକରଣ ହେଇଗଲା। ବହୁତ ସହଜ, ଖାଲି ବୁଝ, ବୁଝିକି ଦ୍ୱିଘାତୀ ସମୀକରଣ ବନେଇଦେଲେ ଇଏ ସବୁ ସମାଧାନ ହେଇଗଲା। ଦ୍ୱିଘାତୀ ସୂତ୍ର ପକାଇବ, ସିଧା ସମାଧାନ କରିବ। ତ ପାଟିଗଣିତର ମେନ୍ ହେଲା କୋଶ୍ଚିନ୍ ବୁଝିକି ଆମକୁ ଅଜ୍ଞାତ ରାଶି ନେଇକି ଗୋଟେ ଦ୍ୱିଘାତୀ ସମୀକରଣ ବନେଇବାର ଅଛି। ଓକେ, ଏତିକିରେ ସରିଗଲା। ଏଇନା ପ୍ଲସ୍ 90କୁ ଟୁ ନେଇ ଆସ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏପଟକୁ 90 ଆସିଲେ ମାଇନସ୍ ଇକ୍ୱାଲ୍ ଟୁ 0। ଓକେ, ତ ଦେଖ, ବହୁତ କିଛି ପଢ଼ା ସରିଲାଣି ଆମର ପ୍ରଥମ ଚାପ୍ଟର। ସେକେଣ୍ଡ ଚାପ୍ଟର ଆସିକି ଆମେ ସେକେଣ୍ଡ ଏକ୍ସରସାଇଜ୍ କତିରେ ପହଞ୍ଚିଲେଣି। ତ ଭିଡ଼ିଓକୁ ଯାଇକି ପ୍ଲେଲିଷ୍ଟରେ ସବୁ ଅଛି, ଯାଇକି ଦେଖ। ସବୁ ମ୍ୟାଥ୍ ସବୁ ଅଲରେଡ଼ି କରାହେଇଛି, ଯାଇକି ଦେଖ ଆଉ ପ୍ରାକ୍ଟିସ୍ କର। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେମିତି ଯାହା ବି ସବୁ ପଢ଼ା ହେବ, ନେକ୍ସଟ ଆଗକୁ ବି ଯାହା ପଢ଼ା ହେବ, ସବୁ ତୁମ ପାଖରେ ପହଞ୍ଚିବ, ତୁମେ ଯାଇକି ଭିଡ଼ିଓ ଦେଖିପାରିବ। ତ ଦେଖ କେତେ ହେଲା? X square plus x minus 90 equal to 0। ଏକୁ ତୁମେ ଦ୍ୱିଘାତୀ ସମୀକରଣ ହିସାବରେ ସମାଧାନ କରିପାରିବ କିମ୍ବା 9 କ୍ଲାସ୍ରେ ଯେଉଁ ପଢ଼ିଥିଲ ଉତ୍ପାଦୀକରଣ, ତା ହିସାବରେ ବି ସମାଧାନ କରିପାରିବ। କେମିତି ଦେଖ, ମୁଁ ଫାଷ୍ଟ ଦ୍ୱିଘାତୀ ସମୀକରଣରେ କରୁଛି, ଆଉ ଗୋଟେ ଉତ୍ପାଦୀକରଣରେ ବି କରିବି। ଏକ୍ସ ଇକ୍ୱାଲ୍ ଟୁ, ଆମେ ଏକ୍ସର ମୂଲ୍ୟ କାଢ଼ିବା। ଏକ୍ସର ମୂଲ୍ୟ ଆମେ ଦ୍ୱିଘାତୀ ସୂତ୍ର ପକାଇବା। ଫର୍ମୁଲା କ'ଣ? Minus b plus or minus b square minus 4 a sir root over whole by 2a। ସିଧା ଆମେ ସୂତ୍ର ପକାଇକି ସଲ୍ଭ କରିବା। ତ ଇକ୍ୱାଲ୍ ଟୁ ରହିଲା ମାଇନସ୍ ବି ଆମର କେତେ? ଦେଖ, ଯିଏ ଏକ୍ସର ସହଗ ସିଏ ହେଲା ବି। ଏକ୍ସର ପ୍ଲସ୍ ଏକ୍ସ ଅଛି ମାନେ ପ୍ଲସ୍ ୱାନ୍ ହେଲା ୟାର ସହଗ, ପ୍ଲସ୍ ଅର୍ ମାଇନସ୍ ତ ୱାନ୍ର ସ୍କୋୟାର, ବି ସ୍କୋୟାର ମାନେ ୱାନ୍ର square, minus four into a ଯିଏ ଏକ୍ସ ସ୍କୋୟାରର ସହଗ, କିଛି ନାହିଁ ମାନେ କେତେ? ଏକ, ଇଣ୍ଟୁ ସି ହେଲା କେତେ? ମାଇନସ୍ 90 ଚିହ୍ନ ସହିତ। ଅଲରେଡ଼ି ଏଗୁଡ଼ା ତୁମେ ପଢ଼ି ସାରିଲଣି, ତ ତୁମ ପାଇଁ ଇଜି ହେଇଥିବ। Two a, two into a ଯିଏ ଆମର ହେଲା ୱାନ୍। ଓକେ, ତ ଏବେ ଦେଖ, ଆମେ ଖାଲି ସମାଧାନ କରିବା।
ବୁଝିପାରିଲ? ଦେଖ, ମାଇନସ୍ 1 ଇଏ ହେଇଗଲା, ପ୍ଲସ୍ ଅର୍ ମାଇନସ୍ 1ର ବର୍ଗ କେତେ ହେଇଗଲା? 1। ଇଏ ମାଇନସ୍ ମାଇନସ୍ ଗୁଣିଲେ ଇଏ ହେଇଗଲା ପ୍ଲସ୍, 4 9 36, 360 ରୁଟ୍ ଓଭର୍ ହୋଲ୍ ବାଇ କେତେ ହେଲା? 2। ତ ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍ 360 ପ୍ଲସ୍ 1 ମିଶିକି କେତେ ହେଲା? 361 ବାଇ କେତେ? 2। ତ 361ର ରୁଟ୍ ଓଭର୍ କେତେ? ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍ 361, ଯାହା କାହାର ରୁଟ୍ ଓଭର୍? ଯଦି ଯିଏ ରୁଟ୍ ଓଭର୍ କଢ଼ା ନ ପାଟିରେ ନ ଜାଣିପାରୁଛ କେତେ, ତ ମୁଁ କହିଥିଲି ତାକୁ ତୁମେ ଦୁଇଟା ମେଥଡ଼ ଅଛି, ଗୋଟେ ହରଣ ମେଥଡ଼ ଆଉ ଗୋଟେ ହେଲା ଲସାଗୁ ମେଥଡ଼ରେ ବି କାଢ଼ିପାରିବ। ତ ଲସାଗୁ କାଢ଼ିଦେବ। 361 କାହା ଦ୍ୱାରା ହରି ହେବ ଦେଖିବ। ଇଏ 6 3 9 1 10, ୟାକୁ 2ରୁ ଯେତିକି ସବୁ ମୌଳିକ ସଂଖ୍ୟା ସେଇଥିରେ ହରିକି ଦେଖିବ କେଉଁଥିରେ ହରି ହେବ। ଇଏ ହେଉଛି 19ର ହେବ ବର୍ଗ। 19ର ବର୍ଗ ହେଲା କେତେ ନା 361। ଏମିତି କିଛି ମୌଳିକ ସଂଖ୍ୟା ଅଛି ଯାହାର ସ୍କୋୟାର ସାଧାରଣତଃ କାଢ଼ିବା ଟିକେ କଷ୍ଟ, କାରଣ ଲସାଗୁରେ ତୁମେ କେତେ ପର୍ଯ୍ୟନ୍ତ ଚେଷ୍ଟା କରି କରାଯିବ? 19, 19 ପର୍ଯ୍ୟନ୍ତ। ତ ମନେ ରଖିଥିବ, 361 କାହାର? 19। ଆଉ ଗୋଟେ ହରଣ ମେଥଡ଼ ଅଛି, ଯଦି ତୁମେ ସେଭଳିଆ ଏଇଟା କଷ୍ଟ ହେବ ତାହେଲେ ଏଭଳିଆ ବି କାଢ଼ିପାରିବ। ଡାହାଣ ପଟରୁ ଦୁଇ ଦୁଇଟା ସଂଖ୍ୟା ଉପରେ ଗାର ମାରିବ, ତାପରେ ଏଭଳିଆ ଇଏ ଦେବ। ଏଇଠି ଅଛି କେତେ? ଫାଷ୍ଟ ଯେଉଁ ଯୋଡ଼ା ସଂଖ୍ୟାଟା 3। ଏପଟରେ ଯାହା ପକାଇବ ଏପଟରେ ସେଇଆ ପକାଇବ। ଏପଟରେ ମୁଁ ଏମିତି ସଂଖ୍ୟା ପକାଇବି, ସେପଟରେ ସେଇଆ ପକାଇବି, ଯାହାକୁ ଦୁଇ ଜଣଙ୍କୁ ଗୁଣିଲେ ଏତିକି ହେବ କିମ୍ବା ୟାଠାରୁ ସାନ ହେବ। ଦେଖ, 2 ପକାଇଲେ ଏଠି 2 ପକାଇବି, 2 ଦୁଣେ କେତେ ହେବ? 4, ବଡ଼ ହେଇଯିବ। ତ ମୁଁ କେତେ ପକାଇବି? 1 1। ଏଠି କେତେ ହେଲା? 1। ଗାରଟା ଲମ୍ବାକି ମାରିବ। 3 1 ଗଲେ କେତେ? 2। ଆଉ ଯୋଡ଼ା ଓହ୍ଲେଇବ, କେତେ ହେଲା? 261। ଏବେ ଏଇଟା ଯିଏ ପଡ଼ିଥିବ ୟା ତଳେ ଆସିକି ମିଶା ହେଇଯିବ। 1 1 ମିଶିକି କେତେ ହେଲା? 2। ତାକୁ ଏଇଠି ଲେଖା ହେବ ଡାହାଣ ପଟରେ ଫାଙ୍କା ଛଡ଼ା ହେଇକି। ଏବେ ପୁଣି ସେମ୍, 2 ପାଖରେ ଯାହା ପକାଇବ ଏଇଠି ସେୟା ପକାଇବ। ପୁଣି 2 ପାଖରେ ଯାହା ପକାଇଲି ଯେତିକି ହେବ ତା ଦେହରେ ଏଇଠି ଯାହା ପକାଇବ ଆଣିକି ଗୁଣିବ। ଯେମିତି ମନେକର ମୁଁ 9 ପକାଇବି, 1 ଅଛି, ମୁଁ 9 ପକାଇଲି। ଦେଖ, ଏଇଠି କେତେ ପକାଇଲି? 9। ଇଏ କେତେ ହେଇଗଲା? 29। ଏଠି 9 ପକାଇଲି ମାନେ ଏଠି ବି କେତେ ପକାଇବି? 9। ତ ଏଠି ଯାହା ପଡ଼ିଲା ସେଇଟା ପୁରା 29ରେ ଆସିକି ଗୁଣା ହେବ, କାରଣ ମୁଁ 9 ପକାଇଛି ତ 9 ହିଁ ଗୁଣିବି। 9 9 81ରୁ 1 ହେଲା 8, 9 ଦୁଣେ 18, 8 26। ତ ଇଏ କେତେ ହେଲା? 0। ତା ମାନେ ଏଠି ମୋର କେତେ ହେଲା? କାହା ବେଳେ କେତେ ପଡ଼ିଲା ବେଳେ 0 ହେଇଗଲା? 19। ଟୋଟାଲ୍ ଭାଗଫଳ କେତେ ହେଲା? 19। ତ 361ର ରୁଟ୍ ଓଭର୍ ହେଲା। ମନେ ରଖିବ, ସାଧାରଣତଃ 20ରୁ 30 ପର୍ଯ୍ୟନ୍ତ ନିହାତି ମନେ ରଖିବ, ସହଜ ଜଲ୍ଦି ହେବା ପାଇଁ। ତ ବାଇ 2 ଥିଲା, ମାଇନସ୍ 1। ଏବେ ଦେଖ, ଆମେ ଦୁଇଟା ନେବା। ଥରେ ନେବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ପ୍ଲସ୍ 19 ବାଇ 2, ଅର୍ ଆଉ ଗୋଟେ ନେବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ମାଇନସ୍ 19 ବାଇ 2। ମାଇନସ୍ 1 ପ୍ଲସ୍ 19 ମାନେ କେତେ ହେଇଗଲା? 18 ବାଇ 2। 2ରୁ 18 କାଟିଲେ କେତେ ହେଲା? 9। ଅର୍ ଏକ୍ସ ଇକ୍ୱାଲ୍ ଟୁ ଇଏ ହେଇଗଲା ମାଇନସ୍ 20 ବାଇ 2, 2ର କାଟିଲେ କେତେ ହେଲା? 10, ମାଇନସ୍ 10, ଯେଉଁଟାକି ଅସମ୍ଭବ। କାହିଁକି ଅସମ୍ଭବ? ଆମେ ଏକ୍ସକୁ ନେଇଛନ୍ତି ଧନାତ୍ମକ ବର୍ଗମୂଳ ଉପରେ, ତ ଏକ୍ସ ଆମର ପଜିଟିଭ୍ ସଂଖ୍ୟା ହେବା ଦରକାର, ଯେଉଁଟାକି 9। ତ ଅତଏବ ଏକ୍ସ ଯଦି 9 ହୁଏ ସଂଖ୍ୟାଟି ତାହେଲେ କେତେ ହେବ? ମୁଁ ସଂଖ୍ୟାଟି କାଟିତେ କହିଥିଲା, ସଂଖ୍ୟାଟି ଆମର ହେଲା ଏକ୍ସ ସ୍କୋୟାର, ତାମାନେ 9ର ବର୍ଗ ଯେ କେତେ? 81। ବହୁତ ସହଜିଆ କ୍ୱେଶ୍ଚନ୍, 5 ମାର୍କ ଆସୁଛି ପାଟିଗଣିତରୁ। ତ ଖାଲି ବୁଝ କେମିତି ଆମେ ଦ୍ୱିଘାତୀ ସମୀକରଣ ବନେଇବା, କେମିତି ସଲ୍ଭ କରିବା। ଦେଖ, ଏଇଟା ମୁଁ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ସଲ୍ଭ କଲି। ଯେଉଁମାନେ ଉତ୍ପାଦୀକରଣ ଶିଖିଛ ସିଏ ଏଭଳି ବି ସଲ୍ଭ କରିପାରିବ। ଅର୍ରେ ଆମର ଦ୍ୱିଘାତୀ ସମୀକରଣ କ'ଣ ବନିଥିଲା ଏଠି ପ୍ରଶ୍ନ ଅନୁସାରେ? X square plus x minus 90 equal to 0। ଏତିକି ପର୍ଯ୍ୟନ୍ତ ସେମ୍ ପ୍ରୋସେସ୍, ଦ୍ୱିଘାତୀ ସମୀକରଣ ବନିଗଲା। ଉତ୍ପାଦୀକରଣରେ ବି ଇଏ ହେଇପାରିବ। କେମିତି ଦେଖ, ଉତ୍ପାଦୀକରଣ କେମିତି କରାଯାଏ। ଏକ୍ସ ସ୍କୋୟାର ରହିଲା, ଏ ଯେଉଁ ପ୍ଲସ୍ ଏକ୍ସ ଅଛି ୟାକୁ ଏମିତି ଭାଙ୍ଗିବ, ଦୁଇଟା ସଂଖ୍ୟାରେ ଭାଙ୍ଗିବ, ଯେମିତି ସେ ଦୁଇ ଜଣଙ୍କୁ ଗୁଣିଲେ କେତେ ହେଉଥିବ, ଏ ଲାଷ୍ଟ ଧ୍ରୁବ ରାଶି ଆଉ ଏକ୍ସ ସ୍କୋୟାର ଗୁଣିଲେ ଯେତିକି ହେଉଛି। ତାମାନେ ୟାର ମାଇନସ୍ ୟାର ପ୍ଲସ୍ ଗୁଣିଲେ କେତେ ହେବ? ମାଇନସ୍ 90 ଏକ୍ସ ସ୍କୋୟାର। ଗୁଣିଲେ ସେ ଦୁଇଟା ସଂଖ୍ୟାକୁ କେତେ ହେଉଥିବ? ମାଇନସ୍ 90 ଏକ୍ସ ସ୍କୋୟାର। ଆଉ ଦୁଇ ଜଣଙ୍କୁ ମିଶାଇଲେ କେତେ ହେଉଥିବ? Plus X. ତ ଦେଖ, ମୁଁ ଭାଙ୍ଗିଲି ପ୍ଲସ୍ 10 ଏକ୍ସ ମାଇନସ୍ 9 ଏକ୍ସ, ଇଏ ଥିଲା ମାଇନସ୍ 90 ଇକ୍ୱାଲ୍ ଟୁ 0। ଏ ବୁଝିପାରିଲ କେମିତି ଭଙ୍ଗା ହେଲା? ୟାକୁ କହନ୍ତି ମିଡ଼ିଲ୍ ଫ୍ରାକ୍ସନ୍, ମଝି ଭଙ୍ଗା ମେଥଡ଼। ତାମାନେ ଧ୍ରୁବ ରାଶି ଆଉ ସ୍କୋୟାର ବାଲା ପଦକୁ ଗୁଣିଲେ ଯେତିକି ହେଉଛି, ସେ ମଝି ପଦ ଯିଏ ଥିବ ତାକୁ ଏମିତି ଭାଙ୍ଗିବ ଯେମିତି ଗୁଣିଲେ ସେ ଦୁଇ ଜଣଙ୍କୁ ଏତିକି ହେଉଥିବ, ସେତିକି ହେଉଥିବ, ସମାନ ହେଉଥିବ, ଆଉ ମିଶାଇଲେ ଯେଉଁ ମଝି ପଦ ଥିବ ସେତିକି ହେଉଥିବ। ଆଉ ସବୁବେଳେ ୟାର ସହଜ ହେଲା କେମିତି ଜାଣିବ? ଦେଖ, ଯଦି ନେଗେଟିଭ୍ ଅଛି ତାହେଲେ ଜାଣିନେବ ଯେ ଆମର ଯେଉଁ ଗୁଣଫଳ ଯଦି ନେଗେଟିଭ୍ ଆସୁଛି, ତାମାନେ ନିହାତି ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ହେଇଥିବ। ଆମର ଯଦି ଏଠି ପ୍ଲସ୍ ଏକ୍ସ, ତାମାନେ ପଜିଟିଭ୍ ବାଲା ବଡ଼, ନେଗେଟିଭ୍ ବାଲା ଛୋଟ ଆସିବ। ତେବେ ସଂଖ୍ୟା ଭାବିବ ମନରେ, ଏକ୍ସକୁ ଭୁଲିଯିବ, ଖାଲି ସଂଖ୍ୟା ଭାବିବ। ତ 9 ଦଶା କେତେ ହେବ? 90, ତ ହେଇଯିବ। ତ ଏବେ ଦେଖ, ମୁଁ ୟା ଦେହରୁ ଏକ୍ସ କମନ୍ ନେଲି, ତ ୟାର ଗୋଟେ ଏକ୍ସ ବଞ୍ଚିଲା, ପ୍ଲସ୍ ୟାର କେତେ ବଞ୍ଚିଲା? 10 ଏକ୍ସ ପଳେଇଛି। ମୋର ସେଇ ଏକ୍ସ ପ୍ଲସ୍ 10 ଏଠି ଆଣିବା ପାଇଁ କେତେ କମନ୍ ନେଲି? -9 କମନ୍ ନେଲି। ତ -9 ଏକ୍ସରୁ -9 ପଳେଇଛି, ଖାଲି ଏକ୍ସ ବଞ୍ଚିଲା। ମାଇନସ୍ 90ରୁ ମାଇନସ୍ ପଳେଇଲା, ପ୍ଲସ୍ ବଞ୍ଚିଲା। 90ରୁ 9 ଯାଇଛି, ଆଉ 10 ବଞ୍ଚିଲା, ଇକ୍ୱାଲ୍ ଟୁ କେତେ? 0। ତ ଇମ୍ପ୍ଲାଇଜ୍ ଏକ୍ସ ପ୍ଲସ୍ 10 ୟାର ବି ଅଛି, ୟାର ବି ଅଛି, ତ ଏକ୍ସ ପ୍ଲସ୍ 10 କମନ୍ ପଳେଇଲା, ୟାର ବଞ୍ଚିଲା ଏକ୍ସ ମାଇନସ୍ ୟାର ବଞ୍ଚିଲା 9 ଇକ୍ୱାଲ୍ ଟୁ 0। ଏଇଟାକୁ କୁହନ୍ତି ଉତ୍ପାଦୀକରଣ। ଉତ୍ପାଦୀକରଣ ହେଇଗଲା ଏତିକି ଇଣ୍ଟୁ ଏତିକି ଇକ୍ୱାଲ୍ ଟୁ 0, ପୁରା ଗୁଣନ ହିସାବରେ। ଏବେ ଯଦି ଏ ଦୁଇ ଜଣଙ୍କୁ ଗୁଣିଲେ ଯଦି ଶୂନ ହୁଏତ ଇଏ ଶୂନ ହେଇଥିବ, ନହେଲେ ଇଏ ଶୂନ ହେଇଥିବ। ତାମାନେ ଏକ୍ସ ପ୍ଲସ୍ 10 ଇକ୍ୱାଲ୍ ଟୁ ଶୂନ ହେଇପାରେ, କିମ୍ବା କିଏ ସେ ଶୂନ ହେଇପାରେ? ଏକ୍ସ ମାଇନସ୍ 9 ଇକ୍ୱାଲ୍ ଟୁ ଶୂନ ହେଇପାରେ। ତାମାନେ ଏକ୍ସର ମୂଲ୍ୟ ପ୍ଲସ୍ 10 ସେପଟକୁ ଗଲେ କେତେ ହେବ? ମାଇନସ୍ 10, କିମ୍ବା or x equal to -9 ସେପଟକୁ ଗଲେ ପ୍ଲସ୍ 9। ମାଇନସ୍ 10 ହେଲା ଅସମ୍ଭବ, କାରଣ ଆମର ଏକ୍ସର ମୂଲ୍ୟ ଆମେ କ'ଣ ଧରୁଛନ୍ତି? ପଜିଟିଭ୍, ଧନାତ୍ମକ ବର୍ଗମୂଳ, ତ 9 ହେବ। ତ ଅତଏବ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 9ର ସ୍କୋୟାର ଇକ୍ୱାଲ୍ ଟୁ 81। ସେଠିକି ବାହାରିଥିଲା 81। ତ ଯିଏ ଯେଉଁ ମେଥଡ଼ରେ ଚାହିଁଲେ କରିପାରିବ, ବୁଝିପାରିଲେ? ଏଇଟା ହେଲା ମଝି ଭଙ୍ଗା ମେଥଡ଼। ଦ୍ୱିଘାତୀ ସମୀକରଣ ଫାଷ୍ଟ କାଢ଼ିବା ହେଲା ମେନ୍, ତାପରେ ଦ୍ୱିଘାତୀ ସମୀକରଣ ତୁମେ ଯେଉଁ ମେଥଡ଼ରେ ସଲ୍ଭ କରୁଛ କରିକି ଏକ୍ସର ମାନ କାଢ଼। ତ ମୁଁ ସେଠି ଦ୍ୱିଘାତୀ ସୂତ୍ର ପକାଇ କଲି, କାରଣ ଆମେ ଏବେ ଦ୍ୱିଘାତୀ ସମୀକରଣ ପଢ଼ିଲେ, ତ ରିସେଣ୍ଟ ପଢ଼ିଛନ୍ତି ଦ୍ୱିଘାତୀ ସୂତ୍ର, ଆମ ପାଇଁ ସହଜ ହେବ, ସେଥିପାଇଁ ସେଟା କଲି। ତାପରେ ମଝି ଭଙ୍ଗା ମେଥଡ଼ ବି କଲି। ଓକେ, ଦେଖ ଉଦାହରଣ 14 ଦେଖିବା। ଦେଖ ପିଲାମାନେ, ଉଦାହରଣ 14 କ'ଣ ଦେଇଛି? ଉଦାହରଣ 14, ଉଦାହରଣ 14 କ'ଣ ଦେଲା? ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15। ଦୁଇ ଗୋଟି ସଂଖ୍ୟାର ସମଷ୍ଟି ଆମକୁ ଦିଆହେଇଛି କେତେ? 15। ଓ ସେମାନଙ୍କ ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଲା 15 ଓ ସେମାନଙ୍କର କ'ଣ ବ୍ୟୁତ୍କ୍ରମ, ସେମାନଙ୍କ ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି ଦେଲା 3 ବିଭକ୍ତ 10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ସଂଖ୍ୟାଦ୍ୱୟ ନିରୂପଣ କର। ଏଇଟା ଆମକୁ କ୍ୱେଶ୍ଚନ୍ ଦିଆଯାଇଛି। ଦେଖ ସମାଧାନ ବହୁତ ଇଜି ଇଏ ବି। ଖାଲି ଆମକୁ ମେନ୍ ଜିନିଷ ହେଲା ପାଟିଗଣିତ ବୁଝିକି ଦ୍ୱିଘାତୀ ସମୀକରଣରେ ପାଟିଗଣିତରୁ ମନେକର ଅଜ୍ଞାତ ରାଶି ନେଇକି ଗୋଟେ ଦ୍ୱିଘାତୀ ସମୀକରଣ ବନେଇବାର ଅଛି। ଯଦି ଦ୍ୱିଘାତୀ ସମୀକରଣ ବନେଇଦେଲେ ତ ତାପରେ ଆମେ ଦ୍ୱିଘାତୀ ସୂତ୍ର ପକେଇକି ସଲ୍ଭ କରିକି ଅଜ୍ଞାତ ରାଶିର ମୂଲ୍ୟ କାଢ଼ିପାରିବା। କ୍ୱେଶ୍ଚନ୍ କ'ଣ କହିଲା ଦେଖ, ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15। ଦୁଇଟା ସଂଖ୍ୟା ଅଛି ଯାହାର ସମଷ୍ଟି ହେଲା ମିଶାଇଲେ କେତେ? 15। ଓକେ, ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଯଦି ଆମେ ଦୁଇଟା ସଂଖ୍ୟାର ବ୍ୟୁତ୍କ୍ରମ ନେବା ତାଙ୍କର ସମଷ୍ଟି କେତେ ହେବ? 3 ବିଭକ୍ତ 10। ହେଲେ ସଂଖ୍ୟା ଦୁଇଟାକୁ କାଢ଼ିବା ପାଇଁ କହିଛି। ଦେଖ ମୁଁ କହିଛି ଦୁଇଟା ସଂଖ୍ୟା ମାନେ ଏକ୍ସ ଓ ୱାଇ ନେବାନି, କାରଣ ଆମେ ଦ୍ୱିଘାତୀ ସମୀକରଣରେ ସଲ୍ଭ କରୁଛନ୍ତି ମାନେ ଆମେ ଗୋଟିଏ ହିଁ ଅଜ୍ଞାତ ରାଶି ନେବା। ତ ଦେଖ ଯଦି ଗୋଟେ ସଂଖ୍ୟାକୁ ମନେକର ମୁଁ ଗୋଟେ ସଂଖ୍ୟାକୁ କେତେ ନେଲି, ମନେକର ଗୋଟିଏ ସଂଖ୍ୟା ଏକ୍ସ ହେଉ, ଗୋଟେ ସଂଖ୍ୟା କେତେ ହେଇଯାଉ ଏକ୍ସ, ଦୁଇଟା ସଂଖ୍ୟା ଆମର ଯାହାର ସମଷ୍ଟି ହେଲା 15। ଯଦି ଦୁଇ ଜଣଙ୍କୁ ମିଶାଇଲେ 15 ହୁଏ, ଯେମିତି ମନେକର ଦୁଇଟା ସଂଖ୍ୟା ଅଛି ଯାହାକୁ ଦୁଇ ଜଣଙ୍କୁ ମିଶାଇଲେ କେତେ 15। ଯଦି ମୁଁ କହିଲି ଗୋଟେ 10 କିମ୍ବା ଗୋଟେ କହିଲି 9, ଗୋଟେ କହିଲି 9, ଆଉ ଗୋଟେ ତାହେଲେ କେତେ ହେବ 6, 9 6 ମିଶିଲେ କେତେ 15। ସେଇଭଳିଆ ଯଦି ମୁଁ କହିଲି ଗୋଟେ ଏକ୍ସ, ତାହେଲେ ଆଉ ଗୋଟେ ଯିଏ ହେଇଥିବ କେତେ ହେଇଥିବ, ଦୁଇ ଜଣ ମିଶିଲେ ଯଦି 15, 15ରୁ ଗୋଟେକୁ ଫେଡ଼ିଲେ ଆଉ ଗୋଟେ ବାହାରିବ, 15ରୁ 9 ଫେଡ଼ିଲେ 6, କିମ୍ବା ଗୋଟେ 6 ହେଲେ 15ରୁ 6 ଫେଡ଼ିଲେ 9। ସେଥିପାଇଁ ଗୋଟେ ସଂଖ୍ୟା ଯଦି ଏକ୍ସ ହେଲା ଅନ୍ୟଟି ତାହେଲେ କେତେ ହେଇଯିବ 15 ଫେଡ଼ାଣ ଏକ୍ସ। ବୁଝିପାରିଲ?
ଦୁଇଟା ସଂଖ୍ୟାକୁ ମିଶାଇଲେ 15। ଯଦି ଗୋଟେ ଏକ୍ସ ହେଲା, ଅନ୍ୟଟି 15ରୁ ଫେଡ଼ିଦେବା ଗୋଟେକୁ, ଆଉ ଗୋଟେ ବାହାରିଯିବ, କାରଣ ଦୁଇ ଜଣ ମିଶିଲେ 15। ତ 15ରୁ ଏକ୍ସକୁ ଫେଡ଼ିଲେ ଆଉ ଗୋଟେ ବାହାରିବ। ତ ଅନ୍ୟ ସଂଖ୍ୟାଟି ହେବ 15 ଫେଡ଼ାଣ ଏକ୍ସ। ଦୁଇଟା ସଂଖ୍ୟାର ସମଷ୍ଟି ଦେଇଥିଲେ ଏମିତି ନେବା ଆମେ ଗୋଟେ ବାଲା। ଆମେ ପ୍ରଥମ ସରଳ ସମୀକରଣ ପାଟିଗଣିତରେ କ'ଣ କରୁଥିଲେ? ଦୁଇଟା ସଂଖ୍ୟା ଦେଇଛି ମାନେ ଗୋଟେ ଏକ୍ସ ଆଉ ଗୋଟେ ୱାଇ ନେଇଯାଉଥିଲେ। ଓକେ, ଏକ୍ସ ୱାଇ ଦୁଇଟା ନେଲେ ଆମକୁ ଦୁଇଟା ସମୀକରଣ ବନେଇତେ ପଡ଼ିବ। ତ ମନେକର ଗୋଟିଏ ସଂଖ୍ୟା ଏକ୍ସ ହେଲା, ତ ଅନ୍ୟଟି କେତେ ହେଇଗଲା? 15 ମାଇନସ୍ ଏକ୍ସ। ଏବେ କହିଲା ଦେଖ, ସେକେଣ୍ଡ ଆମକୁ ଯେଉଁ କ୍ଲୁ ଦିଆହେଇଛି କ'ଣ ସୂଚନା ଯେ ସେମାନଙ୍କ ବ୍ୟୁତ୍କ୍ରମ ଦ୍ୱୟର ରାଶି ଦ୍ୱୟର ସମଷ୍ଟି ହେଲା 3 ବିଭକ୍ତ 10। ତାହେଲେ ପ୍ରଶ୍ନ ଅନୁସାରେ ଫାଷ୍ଟ ସଂଖ୍ୟାର ଏକ୍ସ, ତାର ବ୍ୟୁତ୍କ୍ରମ ହେଲା 1 by x, plus second ସଂଖ୍ୟା ହେଲା 15 ମାଇନସ୍ ଏକ୍ସ, ତାର ବ୍ୟୁତ୍କ୍ରମ ହେଲା 1 by 15 minus x। ତାଙ୍କ ବ୍ୟୁତ୍କ୍ରମ ଦ୍ୱୟର ସମଷ୍ଟି ହେଲା କେତେ? 3 ବିଭକ୍ତ 10। ଏବେ ଖାଲି ଏକୁ ସଲ୍ଭ କରିକି ଦ୍ୱିଘାତୀ ସମୀକରଣ ବନେଇବାର ଅଛି, ତାପରେ ତାକୁ ସମାଧାନ କରିବାର ଅଛି, କରିକି ଏକ୍ସର ମାନ କାଢ଼ିବାର ଅଛି। ତ ଇମ୍ପ୍ଲାଇଜ୍ ୟାର ଆଗେ ଲସାଗୁ କାଢ଼ିଦିଅ, x into 15 minus x, ଜଣଙ୍କର ଗୁଣଫଳ ହିଁ ଲସାଗୁ। ତାମାନେ ଦେଖ, ଯଦି ଗୁଣିକି ଆମେ ଲସାଗୁ ନେଇଛନ୍ତି, ୟା ହର ତା ଲବ ସହିତ, ତା ହର ୟା ଲବ ସହିତ। ଏଠି ଗୁଣିଦେଲେ ଇଏ କେତେ ହେଇଗଲା? 15 ମାଇନସ୍ ଏକ୍ସ, ଏକ ଅଛି ତ ପ୍ଲସ୍ ଏକ୍ସକୁ ନେଇ ଏକ୍ସ ସାଙ୍ଗରେ ଗୁଣିଦେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 3 ବିଭକ୍ତ 10 ଡାହାଣ ପଟରେ ଥିଲା। Okay, implies minus x plus x କଟିଗଲା, ଖାଲି କେତେ ବଞ୍ଚିଲା? 15 ବାଇ ଏକୁ ଗୁଣି ଦିଅ। ଏକ୍ସକୁ 15 ସହିତ ଗୁଣିଲେ କେତେ ହେଇଗଲା? 15 ଏକ୍ସ, ମାଇନସ୍କୁ ଏକ୍ସ ସହିତ ଗୁଣିଲେ minus x square equal to କେତେ ହେଇଗଲା? 3 ବିଭକ୍ତ 10। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ୟା ହରକୁ ତା ଲବ ସହିତ, ୟା ହରକୁ ତା ଲବ ସହିତ ହେଲା, କିମ୍ବା ଏଇ ସଂଖ୍ୟାକୁ ଗୁଣି ଦିଅ। 3 ଗୁଣନ 15 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର, ତିନିଟା ୟା ସାଙ୍ଗରେ ଗୁଣା ହେଲା, ଇକ୍ୱାଲ୍ ଟୁ 15 ଗୁଣନ 10। 15 ଗୁଣନ କେତେ ହେଇଗଲା? 10। ଏବେ ଦେଖ, 3 ଏପଟରେ ଗୁଣା ହେଇଛି, ଏପଟକୁ ନେଇଯିବା, ହରିଦେବା, ଖାଲି ରହିଲା କେତେ? 15 ଏକ୍ସ ଫେଡ଼ାଣ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 15 ଗୁଣନ 10। 3 ଏପଟରେ ପୁରା ସହିତ ଗୁଣା ହେଇଥିଲା, ଏପଟରେ ଆସିକି କ'ଣ ହେଇଗଲା? ହରା ହେଇଗଲା। 3ରେ କାଟିଲେ 5, 5 10 କେତେ ହେଇଗଲା? 50। ହଁ, 50। ତ 15 x minus x square plus 50 two ପଳେଇ ଆସିଲେ କେତେ ହେଲା? Minus 50 equal to 0। ଦେଖ, ଏକ୍ସ ସ୍କୋୟାର ବାଲା ପଦ ଆମର ନେଗେଟିଭ୍ ଅଛି, ଜଣେ ଚାହିଁଲେ ତାକୁ ପଜିଟିଭ୍ ବି କରିପାରିବ। ଆମେ କ'ଣ କରିବା? ବାଁ ପଟେ ଗୋଟେ ମାଇନସ୍ ଗୁଣିଦେବା, ଡାହାଣ ପଟେ ଗୋଟେ ମାଇନସ୍ ଗୁଣିଦେବା। କିନ୍ତୁ ତୁମେ ଏମିତି ବି କରିପାରିବ, ଖାଲି ସଜେଇ ଦିଅ। ଫାଷ୍ଟ ଏକ୍ସ ସ୍କୋୟାର ବାଲା ପଦ ନେଗେଟିଭ୍ ଥିଲା ତ ନେଗେଟିଭ୍, ପ୍ଲସ୍ 15 ଏକ୍ସ ମାଇନସ୍ 50 equal to 0। ଏଇଟା ଆମର ହେଲା ମେନ୍ ଦ୍ୱିଘାତୀୟ ସମୀକରଣ। ଏଠି ଆମର ଏକ୍ସ ସ୍କୋୟାର ବାଲା ପଦ ନେଗେଟିଭ୍ ଅଛି, କିଛି ଯାଏ ଆସେ ନାହିଁ। ଏକ୍ସ ସ୍କୋୟାରର ସହଗ ଯିଏ -1 ନେଇକି ବି ସଲ୍ଭ କରିହେବ। ଫିର୍ ବି ଯଦି ତୁମେ ଚାହୁଁଛ ତୁମର ଦ୍ୱିଘାତ ସମୀକରଣରେ ଏକ୍ସ ସ୍କୋୟାର ପଦ ପଜିଟିଭ୍ ରହୁ, ତ ଆମେ କ'ଣ କରିବା? ସବୁଥିରେ ମାଇନସ୍ ଗୁଣିଦେବା। ବାଁ ପଟରେ ମାଇନସ୍ ଗୁଣିଲେ ବି ଡାହାଣ ପଟରେ ମାଇନସ୍ ଗୁଣିବ, ତ ଜିରୋରେ ମାଇନସ୍ ଗୁଣିଲେ ସେଇ ଜିରୋ। ତ ଗୁଣିଦିଅ ମାଇନସ୍, ଇଏ ହେଇଗଲା ପ୍ଲସ୍, ଇଏ ପ୍ଲସ୍ ଥିଲା ହେଇଗଲା ମାଇନସ୍, ଇଏ ମାଇନସ୍ ଥିଲା ହେଇଗଲା ପ୍ଲସ୍। ଶୂନରେ ମାଇନସ୍ ଗୁଣିଲେ କ'ଣ ହେଇଗଲା? ସେ ଶୂନ। ଆମେ ଉଭୟ ପଟରେ ମାଇନସ୍ ଗୁଣିଦେଲେ। ଏବେ ଆମର ଏ ସବୁ ପ୍ଲସ୍ ବାଲା ହେଇଗଲା ଏକ୍ସ ସ୍କୋୟାର ବାଲା ପଦ। ଏବେ ଏକ୍ସର ମାନ କାଢ଼, ବହୁତ ସହଜ। ଦ୍ୱିଘାତୀ ସୂତ୍ର ପକେଇକି x equal to minus b plus or minus b square minus 4 ଏସ୍ର root over whole by 2a। Okay, ଯିଏ ମଝି ଭଙ୍ଗା ମେଥଡ଼ ୟୁଜ୍ କରିବା ପାଇଁ ଚାହୁଁଛ, ତୁମେ ସେମିତି ବି କରିପାରିବ। ଓକେ, ମୁଁ ଦ୍ୱିଘାତ ସୂତ୍ର ଏଥିପାଇଁ କରୁଛି କାରଣ ତୁମେ ଏବେ ରିସେଣ୍ଟ ଏଇଟା ପଢ଼ିଛ, ତ ମନେ ଥିବ। ମାଇନସ୍ ବି, ଦେଖ, ବି ହେଲା ଏକ୍ସର ସହଗ ଯିଏ ମାଇନସ୍ 15। ମୂଲ୍ୟ ପକାଇଲା ବେଳେ ସବୁବେଳେ ବ୍ରାକେଟ୍ ଦେଇକି ହିଁ ପକାଇବ, ତ ଭୁଲ ହେବନି। ରୁଟ୍ ଓଭର୍ ରହିଲା ବି ସ୍କୋୟାର, ତାମାନେ ମାଇନସ୍ 15ର square, minus 4 into a, a ଯେ ହେଲା କିଛି ନାହିଁ ମାନେ 1, ଇଣ୍ଟୁ ସି ହେଲା କେତେ? Plus 50 whole by 2a, 2 into a ଯେ ହେଲା 1। ଓକେ, ଏବେ ଖାଲି ମୂଲ୍ୟ ପକାଅ, ସଲ୍ଭ କର। ଇଏ ମାଇନସ୍ ମାଇନସ୍ ପ୍ଲସ୍ 15 ହେଇଗଲା, ପ୍ଲସ୍ ଅର୍ ମାଇନସ୍, ମାଇନସ୍ର ସ୍କୋୟାର ହେଲା ପ୍ଲସ୍, 15ର ସ୍କୋୟାର ହେଲା କେତେ? 225। ଫେଡ଼ାଣ 4 କେ 4, 50 ଚଉ କେତେ ହେଲା? 200। ରୁଟ୍ ଓଭର୍ ହୋଲ୍ ବାଇ କେତେ ହେଲା? 2 କେ 2। 225ରୁ 200 ପଳେଇଲେ କେତେ ବଞ୍ଚିଲା? 25। ତାହେଲେ 15 ପ୍ଲସ୍ ଅର୍ ମାଇନସ୍ 25ର ରୁଟ୍ ଓଭର୍ ବାଇ କେତେ? 2। ତାମାନେ 15 ପ୍ଲସ୍ ଅର୍ ମାଇନସ୍ 25ର ରୁଟ୍ ଓଭର୍ କେତେ? 5 ବାଇ କେତେ? 2। ଏତିକି ହେଲା। ଏବେ ଥରେ ଆମେ ପ୍ଲସ୍ 5 ନେବା, ଆଉ ଥରେ ମାଇନସ୍ 5 ନେବା। ତ ଦେଖ ପିଲାମାନେ, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ ଥରେ ଆମେ ନେବା 15 ପ୍ଲସ୍ 5 ବାଇ 2 ଅର୍ ଏକ୍ସ ଇକ୍ୱାଲ୍ ଟୁ 15 ଫେଡ଼ାଣ 5 ବାଇ 2। ଓକେ, ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ 15 ପଞ୍ଚା କେତେ ହେଲା? 15 ପ୍ଲସ୍ 5 ମିଶିକି କେତେ ହେଲା? 20। 20 ବାଇ 2, 2ରୁ 20କୁ କାଟିଲେ 10। ଅର୍ ଏକ୍ସ ଇକ୍ୱାଲ୍ ଟୁ 15ରୁ 5 ହେଲେ 10, 2ରେ କାଟିଲେ 10କୁ କେତେ ହେଲା? 5। ତ ଥରେ 10 ହେଲା, ଆଉ ଥରେ କେତେ ହେଲା? 5। ଓକେ, ଗୋଟେ ସଂଖ୍ୟା 10, ଆଉ ଗୋଟେ ସଂଖ୍ୟା କେତେ? 5। ଆମର ଏବେ ସଂଖ୍ୟାକୁ ଚାଲା ଯିବା। ଏକ୍ସ ଯଦି ଆମେ 10 ନେବା ତାହେଲେ କ'ଣ ବାହାରିବ? ପୁଣି ଏକ୍ସ ଯଦି 5 ନେବା ସଂଖ୍ୟାଟା କେତେ ବାହାରିବ? ତ ଅତଏବ ଦେଖ, ଯଦି ମୁଁ ଏକ୍ସ ଇକ୍ୱାଲ୍ ଟୁ କ'ଣ ଧରିଲି, ଏକ୍ସ ଇକ୍ୱାଲ୍ ଟୁକୁ 10 ନେଲି, ଏକ୍ସ ଇକ୍ୱାଲ୍ ଟୁ 10 ହେଲେ ଗୋଟେ ସଂଖ୍ୟା, ଯେଉଁ ପ୍ରଥମ ସଂଖ୍ୟା, ତାହେଲେ ଅନ୍ୟ ସଂଖ୍ୟାଟି ଅନ୍ୟଟି କେତେ ହେବ? ତାହେଲେ 15 ଫେଡ଼ାଣ ଏକ୍ସ, ତାମାନେ 15 ଫେଡ଼ାଣ 10, ଯେ କେତେ ହେଲା? 5। ପୁନଶ୍ଚ ପୁଣି ଯଦି ଏଥର ଦେଖ, ଯଦି ମୁଁ ଏକ୍ସଟା ମୋର ଆଉ ଗୋଟେ 5 ବାହାରିଛି, ଯଦି ମୁଁ ଏକ୍ସକୁ 5 ନେଲି, 5 ହେଲେ ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟଟି 15 ଫେଡ଼ାଣ ଏକ୍ସ, ତାମାନେ 15 ଫେଡ଼ାଣ 5 ଇକ୍ୱାଲ୍ ଟୁ କେତେ? 10। ତାମାନେ ଫାଇନାଲି ଜଣାପଡ଼ିଲା ସଂଖ୍ୟା ଦୁଇଟାର ଗୋଟେ 5 ଗୋଟେ 10 ହେବ, ଗୋଟେ 5 ଆଉ ଗୋଟେ 10 ହେବ। ତମେ ଫାର୍ଷ୍ଟଟାକୁ 5 ନେଲେ ସେକେଣ୍ଡଟା 10 ହେବ, ଯଦି ଫାର୍ଷ୍ଟଟାକୁ 10 ନେବ ତାହେଲେ ସେକେଣ୍ଡଟା 5 ହେବ। ତ ଅତଏବ ଆମକୁ ସଂଖ୍ୟା ଦ୍ୱୟ କାଢ଼ିତେ କହିଥିଲା। ସଂଖ୍ୟା ଦ୍ୱୟ ତାହେଲେ କିଏ ହେଲା? ସଂଖ୍ୟା ଦ୍ୱୟ 10 ଓ 5 ହେବ। ବୁଝିପାରିଲ? ଆମର ଦୁଇଟା ଏକ୍ସର ମୂଲ୍ୟ ବାହାରିଥିଲା ନା। ଆମର ମନେକର ସଂଖ୍ୟା ନେଇଛନ୍ତି ଗୋଟେ ଏକ୍ସ, ଅନ୍ୟଟି ହେଲା 15 ମାଇନସ୍ ଏକ୍ସ। ତ ମୁଁ ଦୁଇଥର କାଢ଼ିଲି, ଏକ୍ସ ଥରେ ଏଟା ନେଲି, ଏକ୍ସ ଥରେ ସେଟା ନେଲି, ତ ସଂଖ୍ୟା ହେଲା 10 ଆଉ 5। ବୁଝିପାରିଲ? ନେକ୍ସଟ ଦେଖ, ଉଦାହରଣ 15 କରିବା ଆମେ। ଉଦାହରଣ 15ଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଥ୍ ଯେଉଁଟା ଆସୁଛି ଏକ୍ଜାମରେ। ତ ଦେଖ ପିଲାମାନେ, ଉଦାହରଣ 15। ଉଦାହରଣ 15 ଆମକୁ କ୍ୱେଶ୍ଚନ୍ କ'ଣ ଦିଆ ଦେଖ। ଉଦାହରଣ 15 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଆସୁଛି। ନୌକା ଉପରେ କ୍ୱେଶ୍ଚନ୍ କହିଲା, ଏକ ନୌକାର ବେଗ ସ୍ଥିର ଜଳରେ, ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର, 11 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ, 12 କିଲୋମିଟର ଯାଇ ପୁନଶ୍ଚ ଅନୁକୂଳରେ ଫେରିଆସିବାକୁ 2 ଘଣ୍ଟା 45 ମିନିଟ୍, 45 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଏଇଟା ଆମକୁ କ୍ୱେଶ୍ଚନ୍ ଦେଇଛି। ଦେଖ, ଆମେ ସମାଧାନ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସହଜ ବି, ଖାଲି ବୁଝିବାର ଅଛି। ବୁଝିଗଲେ ଏବେ ନୌକା ଉପରେ ତୁମେ ଯେତେ କ୍ୱେଶ୍ଚନ୍ ଆସିବ ନିଜେ ହିଁ କରିପାରିବ। କ'ଣ ଦେଇ ଦେଖ ଆମକୁ କ୍ୱେଶ୍ଚନ୍ କହିଲା, ଏକ ନୌକାର, ଗୋଟେ ନୌକା ଅଛି ଯାହାର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ଦେଇଛି 11 କିଲୋମିଟର, ତାମାନେ 11 କିଲୋମିଟର ପର ଆୱାର ଦେଇଛି ଘଣ୍ଟା ପ୍ରତି ବେଗ। କେଉଁ ଜଳରେ? ସ୍ଥିର ଜଳ। ଦେଖ, କାହାର ବି ତୁମେ ସ୍ପିଡ଼ କାଢ଼, ନୌକା ହଉ ବୋଟ୍ ହଉ କିଛି ବି, ସବୁବେଳେ ସ୍ଥିର ଜଳରେ ଧରିବ ସ୍ପିଡ଼କୁ। ସ୍ପିଡ଼କୁ କେଉଁ ଜଳରେ? ସ୍ଥିର ଜଳରେ। ସେଇଟା ହେଲା ତା'ର ଅରିଜିନାଲ୍ ସ୍ପିଡ଼। ପ୍ରତିକୂଳରେ ଅନୁକୂଳରେ ଯେଉଁ ବେଗ ଦେଇଥିବ ସେଇଟା ତା'ର ଅରିଜିନାଲ୍ ସ୍ପିଡ଼ ନୁହେଁ। ପ୍ରତିକୂଳ ମାନେ ଆଗେ ବୁଝିଥାଅ, ପ୍ରତିକୂଳ ମାନେ ସ୍ରୋତର ବିପରୀତ ଦିଗରେ, ସ୍ରୋତ ଯୁଆଡ଼କୁ ଯାଉଥିବ, ସ୍ରୋତ ଯୁଆଡ଼କୁ ବୋଟ୍ ତା'ର ଅପୋଜିଟ୍ ଡିରେକ୍ସନରେ, ସେଇଟା ହେଲା କ'ଣ? ପ୍ରତିକୂଳ। ଅନୁକୂଳ ମାନେ ସୁଅ ଯୁଆଡ଼କୁ ବୋଟ୍ ବି ସିଆଡ଼କୁ, ସେଇଟା ତା ମାନେ ହେଲା ସେଇଟା ଅନୁକୂଳ। ତାମାନେ ଭାବ, ତୁମେ ସାଇକେଲିଂ କଲାବେଳେ ଦେଖିଥିବ, ସାଇକେଲ ଚଲେଇକି ଆମେ ଗୋଟେ ଆଡ଼କୁ ଯାଉଥିବା, ଯଦି ଆଗୁଆ ପବନ ହେଲା ତାହେଲେ ଆମର ସ୍ପିଡ଼ କମିଯାଏ, ଆମକୁ କଷ୍ଟ ହୁଏ ପେଡ଼ାଲ ମାରିକି ଜୋରରେ ଯିବା ପାଇଁ ସ୍ପିଡ଼ରେ। କିନ୍ତୁ ଯଦି ପବନ ଆମ ପଛପଟରୁ ହେଲା, ଆମେ ସେଇ ଆଡ଼କୁ ବି ଯାଉଛନ୍ତି ସାଇକେଲ ନେଇକି, ଯୁଆଡ଼କୁ ପବନ ହେଉଛି, ତ ଆମ ସ୍ପିଡ଼ ବଢ଼ିଯାଏ, ସେଇଟାକୁ କୁହନ୍ତି ଅନୁକୂଳ। ତ ସେଥିପାଇଁ ନୌକାର ବେଗ ଯାହା ବି ଥିବ ସ୍ଥିର ଜଳରେ, ସ୍ରୋତର ପ୍ରତିକୂଳରେ ଅନୁକୂଳରେ ସେ ବେଗ ଚେଞ୍ଜ ହେଇଯିବ। ସେ କାହା ଯୋଗୁଁ ଚେଞ୍ଜ ହେବ? ସ୍ରୋତ ଯୋଗୁଁ। ତ ଆମକୁ ସେ ସ୍ରୋତର ବେଗ ପଚାରିଛି। ମନେକର ଆମେ ଧରିନେବା ସ୍ରୋତର ବେଗକୁ, ମନେକର ସ୍ରୋତର ବେଗ କେତେ ହେଇଯାଉ? ସ୍ରୋତର ବେଗ x kilometre per hour, x kilometre per hour. ଆମେ ସ୍ରୋତର ବେଗକୁ କେତେ ଧରିନେଲେ? X kilometre per hour. ଏବେ ଦେଖ, ଯଦି ଆମେ ସ୍ରୋତର ପ୍ରତିକୂଳରେ କଥା କାଢ଼ିବା, ସ୍ରୋତର ପ୍ରତିକୂଳରେ ନୌକାର ବେଗ କାଢ଼ିବା, ତ ନୌକା ବାଲା ଅଙ୍କକୁ ଭଲସେ ବୁଝ। ଫାଷ୍ଟ କ'ଣ ନେବାର ଅଛି, କ'ଣ କାଢ଼ିବାର ଅଛି। ଯଦି ତୁମକୁ ସ୍ରୋତର ବେଗ ଦେଇଥାନ୍ତା, ନୌକାର ବେଗ ପଚାରିଥାନ୍ତା, ତାହେଲେ ତୁମେ ନୌକାର ବେଗକୁ ଏକ୍ସ ନେଇଥାନ୍ତ। ଏଠି ମୋର ନୌକାର ବେଗ ଦେଇଛି, ସ୍ରୋତର ବେଗ ପଚାରିଛି, ତ ସ୍ରୋତର ବେଗକୁ ମୁଁ କ'ଣ ନେଲି? ଏକ୍ସ ନେଲି। ଫାଷ୍ଟ ସ୍ରୋତର ପ୍ରତିକୂଳରେ ନୌକାର ବେଗ କାଢ଼ିବ, ତାପରେ ସ୍ରୋତର ଅନୁକୂଳରେ ନୌକାର ବେଗ କାଢ଼ିବ। ଏକ୍ସ ନାଇଁ ମନେକର ନେଲା ପରେ ଏଇ ଦୁଇଟା ଜିନିଷ ନିହାତି କାଢ଼ିବ। ଦେଖ, ମୁଁ କହିଲି ସ୍ରୋତର ପ୍ରତିକୂଳରେ ନୌକାର ବେଗ ମାନେ ସେ ତା ଅପୋଜିଟ୍ ଡିରେକ୍ସନରେ ଯିବ। ମନେକର ଡଙ୍ଗାର ସ୍ପିଡ଼ 20 କିଲୋମିଟର ପର ଆୱାର ଅଛି, ସ୍ରୋତର ସ୍ପିଡ଼ ମନେକର 5 କିଲୋମିଟର ପର ଆୱାର ଅଛି, ଇଏ ତାକୁ 5 କିଲୋମିଟର କମେଇଦେବ, ତାମାନେ ତା ସ୍ପିଡ଼ ଏବେ କେତେ ହେଇଯିବ? 15 kilometre per hour. ତାମାନେ ପ୍ରତିକୂଳରେ କାଢ଼ିଲେ ବେଗ କମିଯାଏ, ତାମାନେ ମାଇନସ୍ ହେବ। ନୌକାର ବେଗ ସ୍ଥିର ଜଳରେ କେତେ ଅଛି? 11। ସ୍ରୋତର ବେଗ କେତେ ଅଛି? ଏକ୍ସ, ତାହେଲେ ଏକ୍ସ କମିବ, ତ ଫେଡ଼ାଣ ଏକ୍ସ। ଏଇଟା ହେଇଗଲା ସ୍ରୋତର ପ୍ରତିକୂଳରେ ନୌକାର ବେଗ, ଏଇଟା ତାର ନୂଆ ବେଗ କିଲୋମିଟର ପର ଘଣ୍ଟା। ଯଦି ମୁଁ ସ୍ରୋତର ଅନୁକୂଳରେ କାଢ଼େ, ଏଇ ଜିନିଷଟାକୁ ଭଲସେ ବୁଝିଥିବ, ସ୍ରୋତର ଅନୁକୂଳରେ ନୌକାର ବେଗ, ଅନୁକୂଳ ମାନେ ଯୁଆଡ଼କୁ ଯାଉଥିବ ସ୍ରୋତ ସିଆଡ଼କୁ ଯାଉଥିବ ଡଙ୍ଗା, ସେତେବେଳେ ସ୍ପିଡ଼ ବଢ଼ିଯିବ, ତାମାନେ ପ୍ଲସ୍ ହେଇଯିବ। ଯେତିକି ଡଙ୍ଗାର ସ୍ପିଡ଼ ଥିବ ପ୍ଲସ୍ ସ୍ରୋତର ସ୍ପିଡ଼ ଦୁଇ ଜଣ ମିଶିକି ତାଙ୍କର ହେଇଯିବ। ତାମାନେ 11 ଯଦି 5 ହେଇଥାନ୍ତା 16 ହେଇଯିବ। ଓକେ, ବୁଝିପାରିଲ? ତାମାନେ ପ୍ରତିକୂଳରେ ସ୍ରୋତର ବେଗ କାଢ଼ିଲେ ନୌକାର ବେଗରୁ ସ୍ରୋତର ବେଗକୁ ଫେଡ଼ିବ, ନୌକାରୁ ଫେଡ଼ିବ ସ୍ରୋତକୁ, ଅନୁକୂଳରେ କାଢ଼ିଲେ ନୌକାର ବେଗରେ ସ୍ରୋତର ବେଗକୁ ମିଶାଇବ। ଓକେ, ଏବେ ଆମେ ସ୍ରୋତର ପ୍ରତିକୂଳରେ ଅନୁକୂଳରେ ନୌକାର ବେଗ ପାଇଗଲେ। ଏବେ ଦେଖ, କୋଶ୍ଚିନ୍ରେ କହିଛି ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ, ତାମାନେ ମନେକର ଏଇଆଡ଼ୁ ଏଇଟା ହେଉଛି ସ୍ରୋତର ପ୍ରତିକୂଳ, ଏଇଟା କେତେ କିଲୋମିଟର? 12 କିଲୋମିଟର। ଏଇଠୁ ଷ୍ଟାର୍ଟ କଲା, 12 କିଲୋମିଟର ଗଲା। ଚିତ୍ର ମୁଁ ବୁଝାଉଛି କାଟିବା ପାଇଁ, ତୁମେ କାଟିବା ଦରକାର ନାହିଁ। 12 କିଲୋମିଟର ଗଲା, ପୁଣି ପୁନଶ୍ଚ ଅନୁକୂଳରେ ଫେରି ଆସିଲା, ତାମାନେ ସେଇ ବାଟ ସେଇଟାକୁ ଅନୁକୂଳରେ ପୁଣି ଫେରିଲା। ପୁଣି ତାହେଲେ କେତେ କିଲୋମିଟର ଫେରିଲା? ସେଇ 12 କିଲୋମିଟର ଫେରିଲା। ଥରେ ପ୍ରତିକୂଳରେ ଗଲା, ଥରେ ଅନୁକୂଳରେ ଫେରିଲା। ଓକେ, ତାମାନେ 12 କିଲୋମିଟର ଦୁଇଥର ହିଁ ଯାଇଛି, ପ୍ରତିକୂଳରେ ବି 12 କିଲୋମିଟର, ଅନୁକୂଳରେ ବି 12 କିଲୋମିଟର। ତାକୁ ଟୋଟାଲ୍ କେତେ ସମୟ ଲାଗିଛି? 2 ଘଣ୍ଟା 45 ମିନିଟ୍। 45 ମିନିଟ୍ ଯିଏ କେତେ ଘଣ୍ଟା? ଆମେ ପୁରା ଘଣ୍ଟା କରିଦେବା, ଆମର ସବୁ ବେଗ ଘଣ୍ଟା ପ୍ରତି ଅଛି। 45 ମିନିଟ୍ ଯିଏ ଆୱାର କଲେ 60 ଡିଭାଇଡ଼ ହେଇଯିବ, 15 ତିରି 45, 15 ଚଉ 60, ତାମାନେ କେତେ? 3 ବିଭକ୍ତ 4 ଘଣ୍ଟା। ତାମାନେ 2.3 ବିଭକ୍ତ 4 ଘଣ୍ଟା। ସେ 2 ଘଣ୍ଟା, ଇଏ 3 ବିଭକ୍ତ 4 ଘଣ୍ଟା। ତାମାନେ ଦେଖ, ଆମେ ପ୍ରଶ୍ନ ଅନୁସାରେ ନେବା। ଏବେ ଯିବା ଆମେ ପ୍ରଶ୍ନ ଅନୁସାରେ ସମୀକରଣ ବନେଇବା। ପ୍ରଶ୍ନ ଅନୁସାରେ ଆମ କୋଶ୍ଚିନ୍ରେ କ'ଣ କହିଛି? ସ୍ରୋତର ପ୍ରତିକୂଳରେ ନୌକାର ବେଗ ଆମକୁ ଦେଇଛି, ସମୟ ଆମକୁ ଦିଆହେଇଛି ଯେ ଟୋଟାଲ୍ ଯିବା ଆସିବା ପାଇଁ ତାକୁ କେତେ ସମୟ ଲାଗିଛି? 2 ଘଣ୍ଟା 45 ମିନିଟ୍। ଓକେ, ସମୟ କେମିତି ବାହାରେ? ଦୂରତା ବାଇ ବେଗ, ଦୂରତା ବାଇ ବେଗ। ଟୋଟାଲ ପ୍ରତିକୂଳରେ ଗଲାବେଳେ ସେ କେତେ ଦୂରତା ଯିବ? 12 କିଲୋମିଟର। କେତେ ସ୍ପିଡ଼ରେ ପ୍ରତିକୂଳରେ ଯାଉଛି? ବେଗ କେତେ ପ୍ରତିକୂଳରେ? 11 ଫେଡ଼ାଣ ଏକ୍ସ। ତାମାନେ ଏଇଟା କ'ଣ ବାହାରିଲା? ପ୍ରତିକୂଳରେ ଯାଉଥିବା ସମୟ। ପ୍ରତିକୂଳରେ 12 କିଲୋମିଟର ଯିବା ପାଇଁ ତାକୁ ଏତିକି ସମୟ ଲାଗିବ, ପ୍ଲସ୍ ଅନୁକୂଳରେ ଯିବା ପାଇଁ କେତେ? ଅନୁକୂଳରେ କେତେ ଦୂରତା ଯାଇଛି? 12 କିଲୋମିଟର। ବେଗ କେତେ ଅନୁକୂଳରେ? 11 ପ୍ଲସ୍ ଏକ୍ସ। ତାମାନେ ଏଇଟା ହେଲା ପ୍ରତିକୂଳରେ ଯିବା ସମୟ, ଏଇଟା ହେଲା ଅନୁକୂଳରେ ଯିବା ସମୟ। ଦୁଇ ଜଣଙ୍କର ସମୟ ମିଶିକି ତାକୁ ଟୋଟାଲ୍ କେତେ ସମୟ ଲାଗିଛି? 2 ଘଣ୍ଟା 45 ମିନିଟ୍। ତାମାନେ 2.3 ବିଭକ୍ତ 4 ଘଣ୍ଟା, 2.3 ବିଭକ୍ତ 4 ଘଣ୍ଟା। ଏଇଟା କେବଳ ବୁଝିବା ପାଇଁ କଟା ହେଇଛି ଚିତ୍ର। ଓକେ, ତାମାନେ ଆମକୁ ଟୋଟାଲ୍ ସମୟ ଦେଇଥିଲା 2 ଘଣ୍ଟା 45 ମିନିଟ୍। ତାହେଲେ ଆମକୁ ମୋଟ ସମୟ ହିଁ କ୍ୱେଶ୍ଚନରେ ନେବାର ଅଛି ପ୍ରଶ୍ନ ଅନୁସାରେ। ମୋଟ ସମୟ କେମିତି ବାହାରେ? ଫର୍ମୁଲା ହେଉଛି ସମୟ କେମିତି ବାହାରେ? ଦୂରତା ବାଇ ବେଗ, ଦୂରତା ବାଇ ବେଗ। ତ ଥରେ ପ୍ରତିକୂଳରେ ଯାଇଛି, ଥରେ ଅନୁକୂଳରେ ଯାଇଛି। ତ ଥରେ ପ୍ରତିକୂଳରେ କେତେ ସମୟ ଲାଗିଲା, ପୁଣି ଅନୁକୂଳରେ କେତେ ସମୟ ଲାଗିଲା, ଦୁଇ ଜଣଙ୍କର ସମୟ ମିଶିଲେ 2 ଘଣ୍ଟା 45 ମିନିଟ୍ ତାକୁ ଲାଗିଛି। ତାମାନେ 2.3/4 ଘଣ୍ଟା ଲାଗିଛି। ତ ପ୍ରତିକୂଳରେ ସେ କେତେ ବାଟ ଯାଇଛି? ଦୂରତା ହେଲା 12 କିଲୋମିଟର। ପ୍ରତିକୂଳରେ ବେଗ କେତେ? 11 ଫେଡ଼ାଣ ଏକ୍ସ। ଦୂରତା ବାଇ ବେଗ, ଇଏ ପ୍ରତିକୂଳର ସମୟ, ପ୍ଲସ୍ ଅନୁକୂଳରେ କେତେ ଦୂରତା ଯାଇଛି? 12 କିଲୋମିଟର। ଅନୁକୂଳରେ ବେଗ କେତେ? 11 ପ୍ଲସ୍ ଏକ୍ସ। ତ ୟାଙ୍କୁ ହରିଲେ କ'ଣ ବାହାରିଲା? ଅନୁକୂଳର ସମୟ। ତ ଦୁଇ ଜଣଙ୍କର ସମୟ ମିଶିଲେ କେତେ? 2.3 ବିଭକ୍ତ 4। ବୁଝିପାରିଲ? ନୌକା ବେଗ, ନୌକା ବିଷୟରେ ଯେଉଁ କ୍ୱେଶ୍ଚିନ୍, ଏଇଟା ଏତିକି ଖାଲି ତାର ମେନ୍ ଇକ୍ୱେସନ୍ ହେଇଗଲା। ଏବେ ଏକୁ ଦ୍ୱିଘାତୀ ସମୀକରଣ ବନେଇବାର ଅଛି। ତଳେ ଦୁଇ ଜଣଙ୍କର ଗୁଣଫଳ 11 ଫେଡ଼ାଣ ଏକ୍ସ ଗୁଣନ 11 ପ୍ଲସ୍ ଏକ୍ସ ଲସାଗୁ। ଜଣକୁ ଗୁଣିକି ଲସାଗୁ ନେଲେ ୟା ହର ତା ସହିତ। ଏଇଠି ଦେଖ, 12 ଦୁଇ ଜଣଙ୍କ ଏଥିରେ ଅଛି, ତ ମୁଁ ଫାଷ୍ଟରୁ ହିଁ କମନ୍ ନେଇଗଲି 12କୁ। ତ ୟାରେ ଏଠି ବି 1 ବଞ୍ଚିଲା, ଏଠି ବି 1 ବଞ୍ଚିଲା। 11 ପ୍ଲସ୍ ଏକ୍ସ 11 ସାଙ୍ଗରେ ଗୁଣିଲେ କେତେ ହେଇଗଲା? 11 ପ୍ଲସ୍ ଏକ୍ସ ବ୍ରାକେଟ୍ ମଝିରେ ପ୍ଲସ୍ ଚିହ୍ନ ଥିଲା, ଇଏ 11 ମାଇନସ୍ ଏକ୍ସ ଏକ ସାଙ୍ଗରେ ଯାଇ ଗୁଣା ହେଲେ କେତେ ହେଲା? 11 ମାଇନସ୍ ଏକ୍ସ। 1 ରହିଲା, 12 କମନ୍ ପଳେଇଛି। ଇକ୍ୱାଲ୍ ଟୁ ଗୁଣିଦ 4 ଦୁଣେ 8 3, 11 ବାଇ 4 ହେଇଗଲା। 11 ବାଇ କେତେ? 4। 12 ଏପଟରେ ଗୁଣା ହେଇଛି, ସେପଟରେ ଚାହିଁଲେ ଯାଇକି ହରିପାରିବ, ସେ ଥାଉ ଏଇଠି ଆମର ପଛରେ ଆମେ ନେବା ତାକୁ। ଇଏ ରହିଲା, କର୍ଲି ବ୍ରାକେଟ୍ ଦେଲେ ତଳେ ଦେଖ, ଏଇଟା a minus b into a plus b ବା a plus b into a minus b, କାହା formula? A square minus b square। ତାମାନେ 11 ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର। ଏବେ ଏହା ବ୍ରାକେଟ୍ ଓପନ୍ କରିଦିଅ। 11 plus x plus 11 minus x equal to 11 by 4। Minus x plus x କଟିଗଲା, ତ ଖାଲି କେତେ ବଞ୍ଚିଲା? 12 ଗୁଣନ 11 11 କେତେ ହେଲା? 22 ବାଇ ତଳେ 11ର ସ୍କୋୟାର କେତେ? 121 ଫେଡ଼ାଣ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? 11 ବାଇ 4। ଦେଖ, ଏଠି ଉପରେ ଯେଉଁ 11 ଅଛି, ଇଏ ହରା ହେଇଯିବ ଏଥିରେ। ତ ଯଦି ନ ଜାଣିପାରୁଛ ତ ଦେଖ, ଏଟାକୁ ନେଇକି ସେପଟରେ ଗୁଣିଦେବା, 4 କିଣିକି ଏପଟରେ ଗୁଣିଦେବା। 12 ଗୁଣନ 22 ଗୁଣନ 4, ୟା ହର ଆସିକି ୟା ଲବ ସହିତ, ୟା ହର ଯାଇକି ତା ଲବ ସହିତ, ଇକ୍ୱାଲ୍ ଟୁ 11 ଗୁଣନ 121 ମାଇନସ୍ ଏକ୍ସ ସ୍କୋୟାର। ପୁରାଟା ସହିତ 11 ଗୁଣା ହେବ। ତ ବ୍ରାକେଟ୍ ଦିଆହେଲା। ଏଇ 11 ଏପଟରେ 22କୁ ହରିଦେବ, ସେଥିପାଇଁ 11 ଏପଟରେ ଗୁଣା ହେଇଛି, ଏପଟକୁ ନେଇ ଆସିବା, ହରିଦେବା। 12 ଗୁଣନ 22 ଗୁଣନ 4 ହରଣ 11 ଇକ୍ୱାଲ୍ ଟୁ ରହିଲା 121 ଫେଡ଼ାଣ ଏକ୍ସ ସ୍କୋୟାର। ଦେଖିବ, ଯେତେବେଳେ କଟା କଟି ହେଉଥିବ, କେଉଁଠି ସଂଖ୍ୟା ଅଛନ୍ତି ଏପଟ ସେପଟରେ, ସେତେବେଳେ ତୁମେ ଗୁଣିକି ସବୁବେଳେ ଲେଖିବ। ଥରେ ଗୁଣିବା ପାଇଁ ଟାଇମ୍ ନେବ, ଥରେ ହରିବା ପାଇଁ ଟାଇମ୍ ନେବ, ଏଭଳିଆ ଗୁଣନ ଆକାରରେ ହିଁ ରଖିବ। 11 22 କାଟିଦେଲେ କେତେ ହେଲା? 2। 12 ଦୁଣେ 24, 24 ଚଉ କେତେ ହେଲା? 96। ବା 4 ଦୁଣେ 8, 12 ଅଷ୍ଟା କେତେ? 96। ଡାହାଣ ବାଁ ପଟରେ 96 ବଞ୍ଚିଲା, ଡାହାଣ ପଟରେ 121 ଫେଡ଼ାଣ ଏକ୍ସ ସ୍କୋୟାର। ଏବେ ସମସ୍ତଙ୍କୁ ଗୋଟେ ପଟକୁ ନେଇ ଆସ। ଏପଟକୁ ପଳେଇ ଆସିଲା, କେତେ ହେଲା? ଏ ମାଇନସ୍ ଏକ୍ସ ସ୍କୋୟାରକୁ ଏପଟକୁ ଆଣ, ସଂଖ୍ୟାକୁ ସେପଟକୁ ନେଇଯାଏ। ଏକ୍ସ ବାଲା ପଦ ତ ନାହିଁ। ମାଇନସ୍ ଏକ୍ସ ସ୍କୋୟାର ଏପଟକୁ ଆସିଲା, ପ୍ଲସ୍ ଏକ୍ସ ସ୍କୋୟାର। ଡାହାଣ ପଟରେ ଥିଲା 121, ଇଏ ବାଁ ପଟରେ ଯେଉଁ 96 ଥିଲା ସେପଟୁ ଯାଇକି କେତେ ହେଲା? ମାଇନସ୍ 96। ବୁଝିପାରିଲ ନା? ଗୋଟେ ଷ୍ଟେପ୍ ଏଠି ଓମିଟ୍ କରିଦେଲି। ମାଇନସ୍ ଏକ୍ସ ସ୍କୋୟାର ଏପଟକୁ ଆସିଥାନ୍ତା, ହେଇଥାନ୍ତା 96 plus x square equal to 121। ପୁଣି ମୋର ଏକ୍ସ ସ୍କୋୟାର ଖାଲି ରଖିଲେ 96 ମିଶା ହେଇଥାନ୍ତା, ସେପଟକୁ ଆସିଲେ ଫେଡ଼ା ହେବ। 121ରୁ 96 ଗଲେ କେତେ ହେଲା? 25। ତ implies x square equal to 25। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ 25ର ରୁଟ୍ ଓଭର୍, ଯିଏ କେତେ ହେବ? ପ୍ଲସ୍ ଅର୍ ମାଇନସ୍ ଆକ୍ଚୁଆଲି ହେବା କଥା, ପ୍ଲସ୍ ଅର୍ ମାଇନସ୍ 5, କିନ୍ତୁ ଆମେ ପ୍ଲସ୍ 5 ନେବା। ଏକ୍ସ ଇକ୍ୱାଲ୍ ଟୁ ଥରେ ପ୍ଲସ୍ 5, ଆଉ ଥରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 5। ମାଇନସ୍ 5 ହେଲା ଅସମ୍ଭବ। କାହିଁକି ଅସମ୍ଭବ? ଆମେ ଏକ୍ସ ଯେଉଁ ନେଇଛନ୍ତି ସେ ହେଲା ଜଣଙ୍କର ବେଗ, ସ୍ରୋତର ବେଗ। ତ ବେଗ କେବେ ନେଗେଟିଭ୍ ହୁଏନି, ବେଗ କେବେ ନେଗେଟିଭ୍ ହୁଏନି। ତ ସେଥିପାଇଁ ମାଇନସ୍ 5 ହେଲା ଅସମ୍ଭବ। ତ ଏକ୍ସ ହେଲା କେତେ? 5। ତ ଅତଏବ ଆମେ ଏକ୍ସ ନେଇଥିଲେ ସ୍ରୋତର ବେଗକୁ, ତ ସ୍ରୋତର ବେଗ କେତେ ହେଲା? 5 କିଲୋମିଟର ପ୍ରତି ଘଣ୍ଟା ବା ଘଣ୍ଟା ପ୍ରତି ବେଗ 5 କିଲୋମିଟର। ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର। ଏଇଟା ହିଁ ପାର୍ଥକ୍ୟ ଥିଲା। ତ ଏତିକି। ଓକେ, ବୁଝିପାରିଲ? ତ ଉଦାହରଣ ସବୁ ସରିଲା।
ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 2 ବି ଆରମ୍ଭ କରିବା। ଯେଉଁ ପାଟିଗଣିତ ସବୁ ଅଛି, ତାକୁ ଆମେ କେମିତି ସଲ୍ଭ କରିବା, ଯେଉଁଥିରେ 5 ମାର୍କିଆ ଗୋଟେ ଆସୁଛି, ନେକ୍ସଟ କ୍ଲାସ୍ରୁ ଆରମ୍ଭ କରିବା। ଓକେ, ତ ଏ ନୌକାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ଏଇଟାକୁ ଭଲସେ ପ୍ରାକ୍ଟିସ୍ କର। ଏକ୍ସରସାଇଜ୍ରେ ବି ନୌକା ଉପରେ କ୍ୱେଶ୍ଚନ୍ ଅଛି, ଆମେ ଆଉ ଥରେ ବି ପ୍ରାକ୍ଟିସ୍ କରିବା। ଫିର୍ ବି ବୁଝୁଥାଅ, ଯେଉଁଠି ଡାଉଟ୍ ହେଲେ ପଚାରିବ। ଓକେ,